तो भाइयों और बहनों, सब्सक्राइब मारो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଏମିତି ଗୋଟେ ଇନଫର୍ମେସନ୍ ବିଷୟରେ, ଯାହା ଆପଣ ଶୁଣିଲେ ବହୁତ ଖୁସି ହେଇଯିବେ, କାହିଁକିନା ଆଜି ମୁଁ ଆପଣଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଯଦି ଆପଣ ୟୁଜ୍ କରୁଛନ୍ତି 2G କିମ୍ବା 3G mobile, ଯଦି ଆପଣ ବ୍ୟବହାର କରିନାହାନ୍ତି ଏପର୍ଯ୍ୟନ୍ତ 4G mobile, କିମ୍ବା ଆପଣ ରିଲାଏନ୍ସ ଜିଓର ଲାଭ ଏପର୍ଯ୍ୟନ୍ତ ଉଠାଇ ପାରୁନାହାନ୍ତି, ତେବେ ଏବେ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ରିଲାଏନ୍ସ ନେଇ ଆସିଛି। ମନେ ରଖନ୍ତୁ, ରିଲାଏନ୍ସ ନେଇ ଆସିଛି ତା'ର ଡାଟା ପ୍ୟାକ୍ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ, ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ତା'ର ଡାଟା ନେଇ ଆସିଛି। ତ ମନେ ରଖନ୍ତୁ, ଏହା ରିଲାଏନ୍ସର ନ୍ୟୁଜ୍, ରିଲାଏନ୍ସ ଅଫର୍ ନେଇ ଆସିଛି, ଜିଓ ନୁହଁ। ତ ରିଲାଏନ୍ସର ଅଫର୍ ଇଏ ସବୁଠୁ ଲୋଏଷ୍ଟ 2G ଆଉ 3G ୟୁଜର୍ମାନଙ୍କ ପାଇଁ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ତା'ର ଡାଟା ନେଇ ଆସିଛି। ତ କ'ଣ ଡାଟା ନେଇ ଆସିଛି ଆଉ କେତେ ଟଙ୍କାରେ ସେ କ'ଣ କେତେ ଜିବି ଡାଟା ଦେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ସେଥିପାଇଁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓ, ଆପଣ ସବୁକିଛି ଜାଣିପାରିବେ। ସତରେ ଆପଣଙ୍କୁ ଏ ଭିଡ଼ିଓଟି କେତେ ଭଲ ଲାଗିବ ଆଉ ଭିଡ଼ିଓଟି ସରି ଅଫର୍ଟି ଆପଣଙ୍କୁ କେତେ ହେଲ୍ପଫୁଲ୍ ରହିବ, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା ଆଉ ଜାଣିବା ଯେ ରିଲାଏନ୍ସର କ'ଣ ରହିଛି ଏଇ ସବୁଠୁ ଭଲ ଅଫର୍। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଭିଡ଼ିଓ ତଳେ ଦେଖାଉଥିବା ଡାହାଣ ସାଇଡ଼୍ରେ ନାଲି ବଟନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଅନ୍ ହେଲେ ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ହଁ, ଆପଣମାନେ ଦେଖିପାରୁଛନ୍ତି ରିଲାଏନ୍ସ ଯେଉଁ ଆରକମ୍ ଡିପାର୍ଟମେଣ୍ଟ, ଆରକମ୍ କମ୍ୟୁନିକେସନ୍, ତାର ଯେଉଁ ଅଫର୍ଟି ରହିଛି, ତା ଅଫର୍ଟି କ'ଣ ରହିଛି ନା 1 GB per day ହିସାବରେ ଆପଣ ଗୋଟେ ଦିନକୁ 1 ଜିବି ଡାଟା ପାଇପାରିବେ, ଯାହାକି ମାତ୍ର ତା'ର ବିନିମୟ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 1 ଟଙ୍କା। 1 ଟଙ୍କା ବିନିମୟରେ ଆପଣ ପାଇପାରିବେ 1 ଜିବି ଡାଟା ଗୋଟେ ଦିନ ପାଇଁ। ତା ମାନେ ଆପଣଙ୍କୁ ଏକାଥରେ ରିଚାର୍ଜ କରିବାକୁ ପଡ଼ିବ କେତେ ଟଙ୍କା ନା 365 ଟଙ୍କା ରିଚାର୍ଜ କଲେ ଆପଣ ପାଇପାରିବେ 365 ଦିନର ଭ୍ୟାଲିଡ଼ିଟି। ତା ମାନେ ଆପଣ ଯଦି ରିଚାର୍ଜ କରୁଛନ୍ତି 365, ଆପଣ ପାଇବେ 365 ଜିବି ଡାଟା, ଯାହାକି ପୁରା ଏକ ବର୍ଷ ପର୍ଯ୍ୟନ୍ତ। ମାନେ ଆପଣଙ୍କୁ ପଡ଼ିଲା 1 ଜିବି ଡାଟାକୁ 1 ଟଙ୍କା, ମାନେ 1 ଟଙ୍କାରେ 1 ଜିବି ଡାଟା ପର୍ ଡେ ହିସାବରେ। ମନେ ରଖନ୍ତୁ, ଏଇ ଯଦି ଅଫର୍ଟିକୁ ଆପଣ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ଏହା କୌଣସି ଆକ୍ଟିଭେସନ୍ କୋଡ଼୍ ନାହିଁ। ଏହାକୁ ଆକ୍ଟିଭେଟ୍ କରିବାର ଏହା ଆପଣ ଅନଲାଇନ୍ ଆପ୍ଲିକେସନ୍ କିମ୍ବା ଅନଲାଇନ୍ରେ ଆପଣ ଏହାକୁ ଆକ୍ଟିଭେଟ୍ କରିପାରିବେ, ଯେମିତିକି ପେଟିଏମ୍, ମୋବିକ୍ୱିକ୍, ଏମିତି ବହୁତ ପ୍ରକାର ଆପ୍ଲିକେସନ୍ ରହିଛି ଯେଉଁଥିରେ କି ଅନଲାଇନ୍ରେ ଆପଣ ରିଚାର୍ଜ କରୁଛନ୍ତି, ତ ସେଥିରେ ଆପଣ ଏହାକୁ ରିଚାର୍ଜ କରିପାରିବେ। ତ ଏହାର କୌଣସି ଆକ୍ଟିଭେସନ୍ କୋଡ଼୍ ନାହିଁ। ମନେ ରଖନ୍ତୁ, ଏହା ଜିଓର ଅଫର୍ ନୁହେଁ, ଏହା ରିଲାଏନ୍ସର ଅଫର୍, ଯାହାକି 2G ଆଉ 3G ନେଟୱାର୍କରେ କାମ କରିବ। ତ ରିଲାଏନ୍ସର ଏପର୍ଯ୍ୟନ୍ତ 4G launch ହେଇନାହିଁ, ତ ରିଲାଏନ୍ସର କେବଳ 2G ଆଉ 3G। ତ ଜିଓ ଲଞ୍ଚ କରିଛି 4G। ତ ମନେ ରଖନ୍ତୁ, ଆପଣ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଗୋଟେ ଯଦି ଆପଣ ରିଲାଏନ୍ସର ସିମ୍ ଏପର୍ଯ୍ୟନ୍ତ ନେଇନାହାନ୍ତି, ତେବେ ଆପଣ ଗୋଟେ ରିଲାଏନ୍ସର ସିମ୍ ନିଅନ୍ତୁ, ରିଚାର୍ଜ କରିନିଅନ୍ତୁ। ଆପଣ ସେଥିରେ ଅନଲାଇନ୍ ରିଚାର୍ଜ କରିବି ଯଦି କରିନେଉଛନ୍ତି 365 ଟଙ୍କା, ତେବେ ଆପଣ ପାଇପାରିବେ 365 ଜିବି ଡାଟା ପର୍ ଡେ ହିସାବରେ, 1 ଜିବି ପର୍ ଡେ ହିସାବରେ। ତ ଦେଖନ୍ତୁ, ଏ ଯେଉଁ ପ୍ୟାକ୍ର ନାଁ ରହିଛି ଇୟର୍ଲି ଡାଟା ପ୍ୟାକ୍ 365 ତାର ନାଁ ରହିଛି। ତ ପ୍ରାଇସ୍ ରହିଛି 365। ତ ଡାଟା ବେନିଫିଟ୍ ରହିଛି 1 GB 2G per day। ମନେ ରଖନ୍ତୁ, ଏହା 2G ସ୍ପିଡ଼ରେ ଚାଲିବ, ଏହାର 2G pack ରହିଛି, ଏହା 3G ନୁହଁ କି 4G ନୁହଁ। ତ ତାପରେ କଲ୍ ବେନିଫିଟ୍, ଆପଣ କୌଣସି ପ୍ରକାର କଲ୍ ବେନିଫିଟ୍ ଏହା ମିଳିବ ନାହିଁ। ତ ଭ୍ୟାଲିଡ଼ିଟି ରହିବ 365 ଜିବିରୁ 365 ଦିନରୁ 382 ଦିନ। ତ ମନେ ରଖନ୍ତୁ, ଏହା ଗୋଟେ ଗୋଟେ କେତେ ଗୁଡ଼ିଏ ସର୍କଲରେ, ମାନେ କେତେ ଗୁଡ଼ିଏ ଷ୍ଟେଟ୍ରେ ତ ଏହା ଭେରି କରୁଛି। ତ 382 ଦିନ ପର୍ଯ୍ୟନ୍ତ 365 ଟଙ୍କାରେ ମଧ୍ୟ ରହୁଛି। ତ ସେଥିପାଇଁ ଭ୍ୟାଲିଡ଼ିଟି ରହିଛି 365ରୁ 382। ତ ଏହା ବହୁତ କେତେ ଗୁଡ଼ିଏ ବହୁତ ସର୍କଲରେ ଭେରି କରୁଛି, ତ ସେଥିପାଇଁ ଏହା ରହିଛି। ତ ମୋଡ଼ ଅଫ୍ ରିଚାର୍ଜ, ଯଦି ଆପଣ ଏହାକୁ ରିଚାର୍ଜ କିପରି କରିବେ ନା ଏହା ଅନଲାଇନ୍ କିମ୍ବା ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଏହାକୁ ରିଚାର୍ଜ କରିପାରିବେ। ଏହାର କୌଣସି ଆକ୍ଟିଭେସନ୍ କୋଡ଼୍ ନାହିଁ ଯେ ଆପଣ ଏହାକୁ ଆକ୍ଟିଭେଟ୍ କରିପାରିବେ। ତ ଜାଣିପାରିଲେ ଯେ କ'ଣ ରହିଛି ଏ ଯେଉଁ ରିଲାଏନ୍ସର ନୂଆ ଅଫର୍। ତେବେ ଆପଣ ଯଦି ରିଲାଏନ୍ସ ୟୁଜ୍ କରୁଛନ୍ତି, ତେବେ ଅଫର୍ଟି ଶୀଘ୍ର ଶୀଘ୍ର ପକାଇ ନିଅନ୍ତୁ। ଯଦି ଆପଣ ରିଲାଏନ୍ସ ୟୁଜ୍ କରୁନାହାନ୍ତି, ତେବେ ରିଲାଏନ୍ସ ସିମ୍ ଗୋଟେ ନେଇ ଆସନ୍ତୁ ରିଲାଏନ୍ସର, ଯାହାକି 2G ଆଉ 3G network working କରିବ। ତ ଆପଣ ନେଇ ଆସନ୍ତୁ ଆଉ ଅଫର୍ଟି ପକାଇ ଦିଅନ୍ତୁ 365 ଟଙ୍କାରେ, ଆଉ ଏହାର ବେନିଫିଟ୍ ଉପଭୋଗ କରନ୍ତୁ ପର୍ ଡେ 1 ଜିବି ହିସାବରେ। ପର୍ ଡେ 1 ଜିବି, ତା ମାନେ ଗୋଟେ 2 ଟଙ୍କାରେ 1 ଜିବି ଇଣ୍ଟରନେଟ୍, ତ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଚଲାଇ ପାରିବେ। ତ ବହୁତ ଭଲ ଅଫର୍ ରହିଛି। ତ ଯଦି ଆପଣଙ୍କୁ ଏ ଅଫର୍ଟି ଭଲ ଲାଗୁଛି, ତେବେ ରିଚାର୍ଜ କରିନିଅନ୍ତୁ।
ତ ମୁଁ ଇନଫର୍ମେସନ୍ ଭାବୁଛି ଆପଣଙ୍କୁ ଦେଇପାରିଲି ଯେ ଆପଣ କିପରି ପାଇପାରିବେ ରିଲାଏନ୍ସର ଏଇ ବେନିଫିଟ୍, ଯଦି ଆପଣ ୟୁଜ୍ କରୁଛନ୍ତି 2G ଆଉ 3G mobile. ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟାଏ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରୁନାହାନ୍ତି, please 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 video share କରନ୍ତୁ, କାହିଁକିନା ସେମାନେ ବି ଏଇ ଇନଫର୍ମେସନ୍ ଜାଣି ସେମାନେ ବି କିଛିଟା ଉପକୃତ ହେଇପାରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼, ଗୋଟେ ଦମଦାର ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।